ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ନାକ୍ସର ଆଇଟମ୍ ନେଇ ଆସିଛି, ଯାହା ବର୍ଷା ପାଗରେ ଖାଇବା ପାଇଁ ଭଲ ଲାଗିଥାଏ। ଏହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଏହା କମ୍ ସମୟରେ ଓ କମ୍ ତେଲରେ ମଧ୍ୟ ବନିଯାଇଥାଏ। ଏହା ବହୁତ ପୁଷ୍ଟିକର ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର? ପ୍ରଥମେ ମୁଁ 500 ଗ୍ରାମର ଚୁଡ଼ା ନେଇଛି ଆଉ ଚୁଡ଼ାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଅଧ ଗିନା ଚିନାବାଦାମ, 8ରୁ 10ଟି କାଜୁ, 8ରୁ 10ଟି ଆଲମଣ୍ଡ, ଗୋଟେ ଗିନା ନଡ଼ିଆକୁ ଏମିତି ପତଳା କରି କାଟି ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2ରୁ 3 ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଚାଟ୍ ମସଲା ଓ ଶେଷରେ ଗୋଟେ ଚାମଚ କଳା ଲୁଣ ମଧ୍ୟ ନେଇଛି। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ନେଇଛି। କଡ଼ାଇକୁ ଗରମ ହେବା ପାଇଁ ଦେବା। ମୋର ଏବେ କଡ଼ାଇ ଗରମ ହେଇଗଲାଣି ଆଉ ମୁଁ ଏବେ ଏଥିରେ ଚୁଡ଼ାକୁ ଦେଇଦେଉଛି ଆଉ ମୁଁ ଏମିତି ଶୁଖା ହିଁ ଫ୍ରାଏ କରିବି। ମୁଁ ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବି। ଦେଖିପାରୁଥିବେ, ମୋର ଚୁଡ଼ା ଅଧା ଫ୍ରାଏ ହେଇଗଲାଣି। ଆଉ 2ରୁ 3 ମିନିଟ୍ ଫ୍ରାଏ କଲେ ଏହା ଭଲ ଭାବରେ ହେଇଯିବ। ଆପଣ ଏହାକୁ ଏମିତି ଲଗାତାର ହିଁ ଫ୍ରାଏ କରିବେ ଆଉ ଏହାକୁ ଛାଡ଼ିବେନି। ଯଦି ଛାଡ଼ିଦେବେ, ତାହେଲେ ତଳୁ ଲାଗିଯିବ। ବର୍ତ୍ତମାନ ମୋର ଚୁଡ଼ା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମୁଁ ଏବେ ଏହାକୁ କାଢ଼ି ନେବି। ଏବେ ମୁଁ ମୋର ଚୁଡ଼ାକୁ କାଢ଼ି ନେଇଛି ଆଉ ଦେଖନ୍ତୁ, ମୁଁ ଏବେ ଏହାକୁ ହାତରେ ଭାଙ୍ଗିକି ଦେଖାଉଛି କେମିତି ଭାବରେ ଇଏ ଚୁରି ହେଇଯାଉଛି। ବର୍ତ୍ତମାନ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ ସବୁକୁ ଏବେ ହାଲକା ଫ୍ରାଏ କରିବି। ମୁଁ ଫ୍ରାଏ କରିବା ପାଇଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି ଆଉ ତେଲ ମଧ୍ୟ ମୋର ଗରମ ହେଇଗଲାଣି ଆଉ ମୁଁ ଏବେ ରଖିଥିବା ଚିନାବାଦାମକୁ ଦେଇଦେଉଛି। ଏହାକୁ ମଧ୍ୟ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବି। ବର୍ତ୍ତମାନ ମୋର ଚିନାବାଦାମ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମୁଁ ଏବେ ଏହାକୁ କାଢ଼ି ନେବି। ଆଲମଣ୍ଡକୁ ଫ୍ରାଏ କରିନେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଳ୍ପ ସମୟ ଫ୍ରାଏ କରିବେ। ଏବେ ମୋର ଇଏ ହେଇଗଲାଣି, ମୁଁ ଏବେ ଏହାକୁ କାଢ଼ି ନେବି। ଏବେ ମୁଁ ସେଇ ସେମ୍ ତେଲରେ କାଜୁ ଫ୍ରାଏ କରିନେବି। ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସମୟ ପାଇଁ ଫ୍ରାଏ କରିବେ। ମୋର ଏବେ ଇଏ ହେଇଗଲାଣି, ମୁଁ ଏବେ ଏହାକୁ କାଢ଼ି ନେବି। ଏବେ କଟା ନଡ଼ିଆକୁ ମଧ୍ୟ ଫ୍ରାଏ କରିନେବି। ଏହାକୁ ମଧ୍ୟ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବେ ଆଉ ଇଏ ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିଥାଏ। ଦେଖିପାରୁଥିବେ, ମୋର ଏବେ ନଡ଼ିଆ ଫ୍ରାଏ ହେଇଗଲାଣି ଆଉ ମୁଁ ଏବେ ଏହାକୁ କାଢ଼ି ନେବି। ଏବେ ମୁଁ ସେଇ ତେଲରେ ଶୁଖା ଲଙ୍କାକୁ ଦେଇଦେଉଛି, ଭୃସଙ୍ଗ ପତ୍ର ଆଉ ଏହାକୁ ହାଲକା ହାତରେ ଚଲେଇ ନେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ରଖିଥିବା ଚୁଡ଼ାକୁ ଦେଇଦେଉଛି। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି ଆଉ ଏଥିରେ ବହୁତ କମ୍ ତେଲ ହିଁ ୟୁଜ୍ ହୁଏ। ଏବେ ମୁଁ ଭାଜି ରଖିଥିବା ବାଦାମକୁ ଦେଇଦେଉଛି, ଫ୍ରାଏ କାଜୁ, ଫ୍ରାଏ ଆଲମଣ୍ଡ, ଫ୍ରାଏ ନଡ଼ିଆ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମିଶାଇ ନେବି ଭଲ ଭାବରେ। ମୁଁ ଏହାକୁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଆପଣ ଚାହିଁଲେ କାଜୁ ଓ ଆଲମଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଏହା ଦେଲେ ଖାଇବା ପାଇଁ ଭଲ ଲାଗେ, ପିଲାମାନେ ମଧ୍ୟ ଖାଇବା ପାଇଁ ଭଲ ପାଆନ୍ତି। ମୋର ଏବେ ଫ୍ରାଏ ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରି ନେଉଛି ଆଉ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଲା ପରେ ମୁଁ ଏଥିରେ ରଖିଥିବା ଶୁଖା ପାଉଡ଼ର ମସଲାକୁ ଆଡ଼୍ କରିବି। ଏବେ ମୋର ଚୁଡ଼ା ଥଣ୍ଡା ହେଇଗଲାଣି ହାଲକା ଆଉ ମୁଁ ଏବେ ରଖିଥିବା କଳା ଲୁଣକୁ ଏଥିରେ ଦେଇଦେଉଛି, ଚାଟ୍ ମସଲା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଶୁଖା ଲଙ୍କା ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଇନାହିଁ। ଆପଣ ଚାହିଁଲେ ଏଥିରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ମସଲା ଫ୍ରାଏ। ଆପଣ ଚାହିଁଲେ ଏହାକୁ ଏୟାର କଣ୍ଟେନର ଡବାରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆପଣ ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏହାକୁ ସାଙ୍ଗରେ ମଧ୍ୟ ନେଇପାରିବେ। ଆପଣ ଏହାକୁ ସ୍ନାକ୍ସ ଆଇଟମ୍ରେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।